ଯୁକ୍ତ 3 ନାମଲେଖା ପାଇଁ ଆଜିଠାରୁ ଆରମ୍ଭ ହେଉଛି ଆବେଦନ ପ୍ରକ୍ରିୟା। ଉଭୟ ଅନଲାଇନ୍ ଓ ଅଫ୍ଲାଇନ୍ରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ଜୁଲାଇ 1 ତାରିଖରେ କଟ୍ ଅଫ୍ ତାଲିକା ପ୍ରକାଶ ପାଇବ। ଏଥିପାଇଁ ଜୁଲାଇ 7ରୁ 10 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ଜୁଲାଇ 15 ତାରିଖରେ ଦ୍ୱିତୀୟ କଟ୍ ଅଫ୍ ତାଲିକା ପ୍ରକାଶ ପାଇବ। 19ରୁ 22 ତାରିଖ ପର୍ଯ୍ୟନ୍ତ ଏହି ପର୍ଯ୍ୟାୟ ନାମଲେଖା ଚାଲିବ। ସେହିପରି 26 ତାରିଖରେ ବଳକା ସିଟ୍ ପାଇଁ କଟ୍ ଅଫ୍ ତାଲିକା ପ୍ରକାଶ କରାଯିବ। 30 ତାରିଖରେ ଏଥିଲାଗି ନାମଲେଖା ହେବ। ସେହିପରି ଇନଷ୍ଟାଣ୍ଟ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ରେଜଲ୍ଟ ପ୍ରକାଶ ପାଇବାର 20 ଦିନ ମଧ୍ୟରେ ନାମ ଲେଖାଇବାର ସୁଯୋଗ ପାଇବେ। ଯୁକ୍ତ 2 ରେଜଲ୍ଟକୁ ନେଇ ବିବାଦ ତୁଟି ନଥିବା ବେଳେ ଆଜିଠାରୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି। ଯୁକ୍ତ 2ର ହଜାର ହଜାର ପିଲା ଏବେ ଚୂଡ଼ାନ୍ତ ମାର୍କସିଟ୍ ଅପେକ୍ଷାରେ ରହିଛନ୍ତି। ସେପଟେ ଆସନ୍ତା 9 ତାରିଖରୁ ରିଚେକିଂ ଓ ରିଆଡିସନ୍ ପ୍ରକ୍ରିୟା ଆରମ୍ଭ ହେବ। ଏଥିଲାଗି ସମସ୍ତ ଉତ୍ତର ଖାତାକୁ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସକୁ ଅଣାଯିବ। ଏଭଳି ସ୍ଥିତିରେ ଯୁକ୍ତ 3 ନାମଲେଖା ପ୍ରକ୍ରିୟା କିଭଳି ପରିଚାଳିତ ହେଉଛି, ତା ଉପରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ନଜର।